ଫ୍ରେଶ୍ ଏବେ ହେଇକି ଟାଇମ୍ 7ଟା ହେଲାଣି, ଆମେ ସେଇ 5:30ରେ ପହଞ୍ଚି ଯାଇଥିଲୁ। ସେଇ ଚପଲ ପିନ୍ଧେ ଧନ, ସେଇ ନୂଆଟା। ତ ଏବେ ଚାଲୁ ଟିକେ ମାର୍କେଟିଂ କିଛି କ'ଣ ଦେଖିବା, ଲୋକାଲ ମାର୍କେଟ ଏଠାକାର କେମିତି କ'ଣ, ମୁଁ ଆପଣମାନଙ୍କୁ ଦେଖେଇବି ଆଉ କ'ଣ କ'ଣ କିଣିଲି ସବୁ ଦେଖେଇବି। ଏଇଟା ନୁହେଁ ତ ଚାଲନ୍ତୁ ଯିବା ଏବେ। ଆଉ ବାହାରେ ଟିକେ ଟିକେ ବର୍ଷା ହେଉଛି। ଗୁଗୁ ତା ବାବା ପଡ଼ିଲେଣି, ଏବେ ଗୁଗୁକୁ ନେଇକି ଯାଉଛି। ପାର୍ଥେ ଗୁଗୁ ଏବେ ହେଇଯାଇଛି ରେଡି।
ଏଇଟା ଭଲ ଲାଗୁଛି।
କୋଉଟା? ସେମ୍ ଯେ କଲର୍ ଅଲଗା ଟିକେ ନୁହଁ?
ଏଇଟା ଖାଲି ଅଛି, ଏଇଟା ଟିକେ ବର୍ଡର ଅଛି ହାତରେ ଦେଖ।
और कुछ नहीं है इसका अंदर में? ये वाला खोलिए थोड़ा। ଏତେ ସାରା ସପିଂ ଆଉ ଏଇଟା ସବୁ କବର୍ଡ଼ରେ ଥୁଆ ହେଇଛି, ଏଠି ବି ସବୁ ରଖା ହେଇଛି। ଚାଲିଛି ମୋର ସବୁ ପ୍ୟାକିଂ ପୁଣି ରିଟର୍ନ ଯିବା ପାଇଁ। ଅଧା ଅଧି ହେଇଗଲାଣି, ଆଉ ବାକି ଚାଲନ୍ତୁ କରିନେବା। ଫ୍ରାଏକୁ ଏଇଟା ରୁଟିର ଫଟା ବାବା କ'ଣ ଆଣିଛନ୍ତି ଝିଅ। ଡାଲ ଫ୍ରାଏ ରୋଟି। କାଲି ଆମର ଅଛି ଟାଇମିଂ 3ଟାରେ, ସରି, 1ଟାରେ ଅଛି ଟ୍ରେନ୍। ଆଜି ହେଉଛି ଲାଷ୍ଟ ଦିନ ବାଙ୍ଗାଲୋରର, ମିନ୍ସ ଲାଷ୍ଟ ଦିନ ନୁହେଁ, ଏବେ ତ ସକାଳର ଏଇଟା ହେଉଛି ଟାଇମ୍ 10:30। ଆଉ ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ଯେମିତିକି ଆପଣ ଦେଖିଥିବେ କି ବୁଲାବୁଲି ପୁରା ସରିଯାଇଛି କମ୍ପ୍ଲିଟ୍। ଏବେ ଆମର ଟ୍ରେନ୍ ଅଛି 1:15ରେ, ତ ଏବେ ଟାଇମ୍ ହେଇଗଲାଣି 12ଟା, 12ଟା ହେଇନି, 11:30, 11ଟା 10-15 ହେଇଛି। ଗୁଗୁ ଏଠି ଅଛି, ବ୍ୟାଗ୍ ଫ୍ୟାଗ୍ ସବୁ ପ୍ୟାକିଂ ହେଇଗଲାଣି। ଇଏ ଯାଇଛନ୍ତି ବାହାରକୁ, ଆସିଲା ମାନେ ଗାଧେଇବେ, ଗାଧେଇକି ବ୍ରେକଫାଷ୍ଟ ଯାଇକି ସକାଳୁ କରିକି ପଳେଇ ଆସିଛୁ। ତ ବାହାରିକି ଯିବୁ। ଆଉ କେମିତି କ'ଣ ଗଲୁ ବ୍ଲଗ୍ରେ କଣ୍ଟିନ୍ୟୁ ହୁଅନ୍ତୁ, ଦେଖିବେ। ଆଉ ଯେଉଁମାନେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ମୋବାଇଲ ଦେଖୁଛି। ଆଉ ଏଠି ଆମର ବ୍ୟାଗ୍ ଫ୍ୟାଗ୍ ସବୁ ପ୍ୟାକିଂ ଅଲ୍ ଡନ୍, ପୁରା ସରିଯାଇଛି। ଆଜି finally tata bye bye to Bangalore. ଚାଲନ୍ତୁ, କେତେବେଳେ ବାହାରିଲି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏତେ ଥଣ୍ଡା, ଆଉ କୁହନ୍ତୁନି, ବର୍ଷା ଚିପ୍ ଚିପ୍ ସବୁବେଳେ, ଆଉ ପୁରା ଥଣ୍ଡା ଲାଗୁଛି। ବିନା ଏସିରେ ତ ଓହୋ କୁହନ୍ତୁନି, ବିନା ଏସିରେ ଏତେ ଥଣ୍ଡା, ଫ୍ୟାନ୍ ବି ଲଗାଇବା ପାଇଁ ଇଚ୍ଛା ହଉନି, ଏତେ ଥଣ୍ଡା ଲାଗୁଛି। ଚାଲିଲୁ ଆମେ। ହଁ ପରା ଅଛି। ହୁଁ ନା। ଆମେ ଆସିକି ପହଞ୍ଚି ଯାଇଛୁ ଏବେ ବାଙ୍ଗାଲୋର ଷ୍ଟେସନରେ, ବସିଛୁ। ଆଉ ଟ୍ରେନ୍ ଆସିନି, ଆଉ ଟାଇମ୍ ହେଇନି। 12:30 ଏବେ ଟାଇମ୍ ହେଇଛି। ଆମର ଟ୍ରେନ୍ 1:30ରେ ଅଛି। ଘଣ୍ଟାଟେ ୱେଟ୍ କରିବୁ, ଆସିଲା ପରେ ବାହାରିବା। ଆଉ ବସେ, ଦୁଷ୍ଟ ହନା ଜମା। ସୋ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଲଞ୍ଚର ଟାଇମିଂ, ଯେଉଁଟାକି ମାନେ ଷ୍ଟେସନ୍ ପାଖରୁ ଆମେ ନେଇଥିଲୁ। ବୋଧେ ଏତେ ଦିନ ପରେ ଏଇଟା ସବୁଠୁ ଥିଲା ଟେଷ୍ଟି ଖାଇବା। ତ ଯେହେତୁ ଟ୍ରେନ୍ ଆସିବାର ବହୁତ ଲେଟ୍ ହେଉଥିଲା, ତ ସେଥିପାଇଁ ଭାବିଲୁ ଯେ ଲଞ୍ଚଟା କରିଦେଇକି ଟ୍ରେନ୍ରେ ବସିବୁ। ସେଥିପାଇଁ ଏଇଠିକିନା ଆସିଯାଇଥିଲା ପ୍ଲେନ୍ ରାଇସ୍ ଆଉ ଗୋଟେ ଭେଜ୍ ବିରିୟାନୀ, ଡାଲ ଫ୍ରାଏ ଆଉ ଗୋଟେ ପନିର ମିକ୍ସ। ତ ମୁଁ ଏଠି ଖୋଲି ଦେଇଥିଲି, ଖୋଲିକି ଖାଇକି ତାପରେ ଗଲୁ ଟ୍ରେନ୍ରେ ବସିବା ପାଇଁ। ଆମର ଟ୍ରେନ୍ ଆସିଲା ହାରି, ଯିବା ଆମେ ଏଥର। ସୋ ଯେହେତୁ ଗୁଗୁ ମାନେ ସକାଳୁ ଜଲ୍ଦି ଆଜି ଉଠି ପଡ଼ିଥିଲା, ତ ବସୁ ବସୁ ଟ୍ରେନ୍ରେ ସେ ଶୋଇପଡ଼ିଲା। ତାକୁ ଏଠି ଶୁଆଇ ଦେଇଥିଲୁ। ମୁଁ ଶୁଆଇକି ଏମିତି ବସିକି ଚାଲିଥିଲା ଆମର ଗପସପ ଗପସପ ଚାଲିବା ଭିତରେ ଗୁଗୁ ଉଠି ପଡ଼ିଥିଲା, ଉଠିକି ତା ପାପାଙ୍କ ଉପରେ ବସିକି। ଆଉ ଦେଖନ୍ତୁ ସେ ଟ୍ରେନରେ କ'ଣ ହେଉଥିଲା।
ଯା ଖେଳିବୁ ଯା।
ଆଉ ସିଏ ଏଥର ଗଳି ବୋଲା। ଇଏ ତ ସବୁ ପରେ ଫିଟିଲାଣି। ଏ ଧନ, ମୁଣ୍ଡ ଫୁଣ୍ଡ ବାଜିବ ଏଟା ସବୁ। ହଁ, ଏମିତି କରିବନି କ'ଣ? ଏମିତି କରିବ। ଓ ଏଇଠି ଦେଖୁଥିବେ, ଆସିଯାଇଥିଲା ଆମର ଟ୍ରେନ୍ର ଡିନର୍। ଡିନର୍ରେ ତ ମାନେ ଭାତ ବି ଥିଲା ଆଉ ରୁଟି ବି ଥିଲା, ଯେଉଁଟାକି ମୁଁ ଭାତ ଖାଇଲି, ଇଏ ରୁଟି ଖାଇଲେ। ଆଉ ହେଇଯାଇଛି ଆଜି ପହଞ୍ଚିଲା ବେଳକୁ ରାତି ଆମେ ଟିକେ ଲେଟ୍ରେ ଚାଲିଛି, 10ଟା 11ଟା ହେଇଯିବ। ଆଉ ସକାଳୁ ଗୁଗୁ ଜମା ଆଉ ଖାଉନି, ଛତୁଆ ଖାଇ ଖାଇ ବିରକ୍ତ ହେଇଗଲାଣି, ଆଉ ଜମା ସେ ଖାଉନି କିଛି। ଦେଖୁଥିବେ ଏଠି ଗୁଗୁ ବସିକି ମାନେ କହୁଛି, "ମାମା, ମୁଁ ବିସ୍କୁଟ୍ ଖାଇବି।" ବଟ୍ ସେ ଖାଇବନି, ଖାଲି କାଢ଼ିକି ନଷ୍ଟ ଯେହେତୁ କରିବ, ମୁଁ ତାକୁ ଦେଲିନି, ସେଟା ଆଣିଦେଲି। ଆଉ ତାପରେ ଏଇଟା ସକାଳ ହେଇଯାଇଥିଲା, ମାନେ ଲଞ୍ଚ ଡିନର୍ କରିସାରିଲା ପରେ ଶୋଇଯାଇଥିଲା। ଆଉ ସକାଳୁ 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 ଆସିଗଲା ଆମର ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ହେଇଥିଲା ଲଚ୍ଛା ପରଟା ଆଉ ଥିଲା ଏଠି ମଟର ଆଳୁ ତରକାରୀ, ଯେଉଁଟାକି ଏତେ ଦିନ ପରେ ମଟର ଆଳୁ ତରକାରୀ ଖାଇବା ପାଇଁ ମିଳିଲା। ଆଉ ବହୁତ ହି ଭଲ ଥିଲା, ଏତେ ବି ଖରାପ ନଥିଲା। ତାପରେ ଖାଇସାରିଲା ପରେ ଏଠି ବସିକି ଟିକେ ଆଉ କ'ଣ କରିବୁ, ଖାଲି ଅପେକ୍ଷା କରୁଥିଲୁ ଯେ କେତେବେଳେ ମାନେ ଷ୍ଟେସନ ପାଖେଇବ, ଓହ୍ଲେଇବୁ, ସେଥିପାଇଁ ବହୁତ ଏକ୍ସାଇଟେଡ଼। ତାପରେ ଏଇଟା ଆମର ଗପସପ ପରେ ଟ୍ରେନରେ ତ କିଛି କାମ ନାହିଁ, ଖାଲି ବସିବ, ଖାଇବ ଏଇସବୁ। ତ ଆସିଯାଇଥିଲା ଲଞ୍ଚରେ ଚିକେନ ବିରିୟାନୀ। ଟାଇମ୍ ଏବେ ହେଇଗଲାଣି 8ଟା। ବସିଛୁ, ଗୁଗୁ ଟିକେ ଡେଉଁଛି ଖାଲି ଟ୍ରେନରେ। ଏଇଠି ଏଠିକି ଆସେ, ଫଟୋ ଉଠେଇବା ବସିକି। ଡେଉଁଛି ଖାଲି ଟ୍ରେନରେ। ଟାଇମ୍ 8ଟା ହେଲାଣି, 10ଟାରେ ଆମେ ପହଞ୍ଚିବୁ। ପୁରା ମାନେ ବୋରିଂ ଲାଗିଲାଣି, ଆଉ କୁହନ୍ତୁନି। ୟା ଉପରେ ବସନ୍ତି, ଭାଙ୍ଗିଯିବନି? ଏ କୁନିଆ ହେଲା। ଚାଲ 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 ମାମା, ଚାଲେ ଚାଲେ। ଏଇ ଧନ, ଆସ ଆସ।
ଚାଲ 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 ଚାଲ।
ଚାଲ ଚାଲ। ଖାଲି ଆମେ ଅଛେ। ଫାଇନାଲି ପହଞ୍ଚି ଗଲୁ ଆମେ। ଆସିକି ଆମେ ଘରେ ପହଞ୍ଚିଗଲୁ। ଗୁଗୁ ଆସିକି ଡ୍ରେସ୍ ଫ୍ରେସ୍ ଖୋଲିକି ତାକୁ ମୁଁ କ୍ଷୀର ରୁଟି ତାର ଖୁଆଇ ସାରିଲାଣି। ସେ ଖାଇଲାଣି, ଅଳ୍ପ ଖାଇଲା, ପଳିଲା, ଫ୍ରେଶ୍ ହେଇଯାଇଛି। ଚାଲନ୍ତୁ ଖାଇକି ଶୋଇବା, କାଲି ସକାଳେ। ଗଉ